ଦର୍ଶକ ବନ୍ଧୁ, ବିଜେଡିରେ ଚାଲିଛି କ'ଣ? ଭୁବନେଶ୍ୱର ଉପକଣ୍ଠ ଝୁମୁକା ଫାର୍ମ ହାଉସ୍ ପରେ ଲିଙ୍ଗରାଜ ମନ୍ଦିର, ଆଉ ଏବେ ପୁଣି କଟକରେ ମେଳି। ତେଲେଙ୍ଗା ପେଣ୍ଠ ସ୍ଥିତ ଏକ ଫାର୍ମ ହାଉସ୍ରେ ଭୋଜି ଆଳରେ ମେଳି ହୋଇଥିଲେ ବିଜେଡିର କିଛି ଯୁବ ଏବଂ ବରିଷ୍ଠ ବିଜେଡି ନେତା। ତା ମଧ୍ୟରେ ଥିଲେ ସାଂସଦ ଦେବାଶିଷ ସାମନ୍ତରାୟ, ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ସହିତ ପୂର୍ବତନ ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓ, ସମ୍ବିତ ରାଉତରାୟ, ଅଂଶୁମାନ ମହାନ୍ତି, ବିଷ୍ଣୁବ୍ରତ ରାଉତରାୟ, ରୁଦ୍ର ମହାରଥୀ। ଯାହାକୁ ନେଇ ବଢ଼ିଛି ରାଜନୈତିକ ଚର୍ଚ୍ଚା। କାରଣ ଗୋଟିଏ ପଟେ ଦଳରେ ଜଣଙ୍କ ପରେ ଜଣେ ବରିଷ୍ଠ ନେତାଙ୍କର ବିସ୍ଫୋରଣ, ଆରପଟରେ ଭୋଜି ଆଳରେ ଚାଲିଛି ମେଳି। ତେବେ ଆଜିର ଏ ମେଳି ସମ୍ପର୍କରେ ବିଜେଡି ପକ୍ଷରୁ କିମ୍ବା ମେଳିରେ ଥିବା ବିଜେଡି ନେତା କି ଦେବାଶିଷ ସାମନ୍ତରାୟଙ୍କ ପକ୍ଷରୁ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ଆଲୋଚନା କରିବା, ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼ିଛନ୍ତି। ଜଗଦୀଶ, ସେ ସମୟରେ ମେଳି ହେଉଥିଲା ଏବଂ ଚର୍ଚ୍ଚା ଏଇଥିପାଇଁ ହେଉଥିଲା କାହିଁକିନା ବିଜେଡିର ପ୍ରତିଷ୍ଠା ଦିବସ ଥିଲା। ହୁଏତ ପ୍ରତିଷ୍ଠା ଦିବସରେ କିଛି ବଡ଼ ନିଷ୍ପତ୍ତି ନେବାର ଥିଲା, ଯାହା ହୁଏତ ଅନେକ ବରିଷ୍ଠ ନେତା ବା ଯୁବ ନେତା ଚାହୁଁନଥିଲେ। ସେଭଳି କିଛି ଘଟିଲା ନାହିଁ, ପ୍ରତିଷ୍ଠା ଦିବସ ବି ଗଲା, ତାପରେ ବି ବିଜେଡିର ମେଳି ଥମୁ ନାହିଁ। ପୁଣି ଥରେ ଯୁବ ଏବଂ ବରିଷ୍ଠଙ୍କ ଭିତରେ ଇଏ ଆଲୋଚନା ବା ମେଳି ଭୋଜି ଆଳରେ ଚାଲିଲା। କଣ ପ୍ରକୃତରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ହେଉଛି ଏ ମେଳି ପରେ?
ଦେଖନ୍ତୁ, ନିଶ୍ଚିତ ଭାବରେ କୁହାଯାଇ ପାରିବ ଯେ ଏଇ ଯୋଉ ଗୋଷ୍ଠୀଟି ରହିଛନ୍ତି ଆଣ୍ଟି ପାଣ୍ଡିଆନ ଗ୍ରୁପ, ଏବଂ ସେଥିରେ ଯଦି ଦେଖିବା ତାହେଲେ ଋଷି ସାମନ୍ତରାୟଙ୍କ କଥା କୁହନ୍ତୁ, ସମ୍ବିତ ରାଉତରାୟଙ୍କ କଥା କୁହନ୍ତୁ ବା ରୁଦ୍ର ମହାରଥୀଙ୍କ କଥା କୁହନ୍ତୁ, ଏ ସମସ୍ତେ ବର୍ତ୍ତମାନ ଆଜି ଏକ ଭୋଜି ଭାତର ଆୟୋଜନ କରିଥିଲେ। ଋଷି ସାମନ୍ତରାୟ, ଦେବାଶିଷ ସାମନ୍ତରାୟ ବିଜେଡିର ସାଂସଦ, ଏବଂ ସେ ତାଙ୍କର କଟକର ଯୋଉ ଫାର୍ମ ହାଉସଟି ରହିଛି ସେଠାରେ ଏକ ଭୋଜି ଭାତର ଆୟୋଜନ କରିଥିଲେ ଏବଂ ସେଇ ଭୋଜି ଭାତ ଆୟୋଜନରେ ଏକ ଯୋଗ ଦେବା ପାଇଁ ଏ ସମସ୍ତେ ଯାଇଥିଲେ। ପୂର୍ବତନ ବିଧାୟକ ମାନେ ଅଂଶୁମାନ ମହାନ୍ତି ମଧ୍ୟ ରହିଛନ୍ତି, ପୁଷ୍ପେନ୍ଦ୍ର ସିଂଦେଓ ମଧ୍ୟ ରହିଛନ୍ତି ଏବଂ ତା ସହିତ ଯଦି ଦେଖିବା ତାହେଲେ ସମ୍ବିତ ରାଉତରାୟ, ରୁଦ୍ର ମହାରଥୀ ଏ ସମସ୍ତେ ଉପସ୍ଥିତ ରହିଛନ୍ତି। ଏବଂ ଚର୍ଚ୍ଚା ଏଇଥିପାଇଁ ବଢୁଛି ଯେ ଯେହେତୁ ବିଗତ ଦିନ ମାନଙ୍କରେ ଯଦି ଦେଖିବା ତାହେଲେ ଏଇ ଯୋଉ ଝୁମୁକା ଡ୍ୟାମ ପାଖରେ ଏକ ମେଳି କରାଯାଇଥିଲା, ଏଇ ଗ୍ରୁପ ହିଁ ସେଠାରେ ଉପସ୍ଥିତ ରହିଥିଲେ ଏବଂ ସେତେବେଳେ ଯେହେତୁ ଚର୍ଚ୍ଚା ହଉଥିଲା ଯେ ସୁଜାତା କାର୍ତ୍ତିକେୟନ ଏଣ୍ଟ୍ରି କରିପାରନ୍ତି ଦଳକୁ ପ୍ରତିଷ୍ଠା ଦିବସରେ, ତାକୁ ନେଇକି ମେଳି କରିଥିଲେ ଏବଂ ଶକ୍ତି ପ୍ରଦର୍ଶନ ବା ପାୱାର ଶୋ କରିଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବା, ଭୁବନେଶ୍ୱର ଜିଲ୍ଲା ସଭାପତି ଏକ ପ୍ରସାଦ ସେବନ ଆୟୋଜନ କରିଥିଲେ ଶ୍ରୀ ଲିଙ୍ଗରାଜ ମନ୍ଦିରରେ ଏବଂ ସେଠାରେ ମଧ୍ୟ ଅନେକ ନେତାଙ୍କୁ ଦେଖିବାକୁ ମିଳିଥିଲା। ଏବଂ ଯେହେତୁ ଏତେ ବିଦ୍ରୋହ ବଢିଲା, ନବୀନ ସ୍ପଷ୍ଟତା ଆଣିଥିଲେ ଯେ ବିଜେଡି ଭାଙ୍ଗିବାର ପ୍ରଶ୍ନ ଉଠୁନି, ଆସନ୍ତା 100 ବର୍ଷ ପର୍ଯ୍ୟନ୍ତ ରହିବ। କିନ୍ତୁ ସେଇଦିନ ସମାନ ଯଦି ଦେଖିବା, ସମାନ ଢଙ୍ଗରେ ଯଦି ଦେଖିବା ତାହେଲେ ଅନେକ ବାହାରିଥିଲେ ପାଣ୍ଡିଆନଙ୍କ ସପକ୍ଷରେ। ପ୍ରଭାତ ବିଶ୍ୱାଳଙ୍କ କଥା କୁହନ୍ତୁ, ଚିନ୍ମୟ ସାହୁ ଯୁବ ସଭାପତିଙ୍କ କଥା କୁହନ୍ତୁ ଏବଂ ଇପ୍ସିତା ସାହୁ ଛାତ୍ର ସଭାନେତ୍ରୀ, ସେମାନେ ସିଧାସଳଖ ବାହାରିଥିଲେ ପାଣ୍ଡିଆନଙ୍କ ସପକ୍ଷରେ ଏବଂ ସୁଜାତାଙ୍କ ସପକ୍ଷରେ ମଧ୍ୟ ବ୍ୟାଟିଂ କରିଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ଯୋଉ ମେଳିଟି କରାଯାଇଛି, ଯାହା କହୁଛନ୍ତି ଦେବୀରଞ୍ଜନ ତ୍ରିପାଠୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଯିଏ ରହିଛନ୍ତି ରୁଦ୍ର ମହାରଥୀ ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏ ସମସ୍ତଙ୍କର କହିବା କଥା ଯେ ଦେବାଶିଷ ସାମନ୍ତରାୟ ସେମାନଙ୍କୁ ନିମନ୍ତ୍ରିତ କରିଥିଲେ, ଏକ ଭୋଜି ଭାତର ଆୟୋଜନ ଥିଲା, କୌଣସି ରାଜନୈତିକ ଆଲୋଚନା ହୋଇନାହିଁ। କିନ୍ତୁ ଏ ରାଜନୈତିକ ଆଲୋଚନା ଯାଇ ନପାରିବ ଏଇଥିପାଇଁ ଯେ ଯେହେତୁ ଅନେକ ପୂର୍ବତନ ବିଧାୟକ ରହୁଛନ୍ତି, ସେମାନେ ଗୋଟିଏ କୌଣସି ନା କୌଣସି ରାଜନୈତିକ ଚର୍ଚ୍ଚା
କଣ ରାଜନୈତିକ ଚର୍ଚ୍ଚା କରାଯାଇଥିବ? କାହିଁକିନା ଲଗାତାର ଭାବରେ ଇଏ ମେଳି ପରମ୍ପରା ବା ମେଳି ଟ୍ରେଣ୍ଡ ବର୍ତ୍ତମାନ ବିଜେଡିରେ ଚାଲିଛି, ଏହାର ଅନ୍ତ ନାହିଁ ଲାଗୁଛି। କାହିଁକିନା ବିଜେଡି ପ୍ରତିଷ୍ଠା ଦିବସ ଏବଂ ତା ପୂର୍ବରୁ ମେଳି ହେବା, କିନ୍ତୁ ପ୍ରତିଷ୍ଠା ଦିବସ ପରେ ବି ମେଳି ବନ୍ଦ ନ ହେବା ଏବଂ ପୁଣି ଥରେ ବରିଷ୍ଠ ଯୁବ ନେତାଙ୍କ ଭିତରେ ଭୋଜି ଆଳରେ ମେଳି ଇଏ କଣ ସଂକେତ ଦେଉଛି, କଣ ରାଜନୈତିକ ଚର୍ଚ୍ଚା ଆଲୋଚନା ହେଇଥିବ, ତାକୁ ନେଇ ନିଶ୍ଚିତ ଭାବରେ ସାଧାରଣରେ ଚର୍ଚ୍ଚା ହେବା ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଜଗଦୀଶ ଦାସ, ସିନିୟର ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ।